ସୋ ଫାଇନାଲି ମୁଁ ଗୋଟେ ଉଲ୍ଲୁ ଆପ୍ ର ମୁଭି ମାନେ ଥିଏଟରରେ ଦେଖିକି ଆସିଲି। ନା କଣ? Toxic.
Do I look civilized to you?
ଭାଇ କଣ ଚାଲିଥିଲା ଥିଏଟରରେ? ମାନେ ଟୋଟାଲ 3 ଘଣ୍ଟା 14 ମିନିଟ ୟଶ କେତେବେଳେ ହିରୋଇନ ଉପରେ, କେତେବେଳେ ହିରୋଇନ ୟଶ ଉପରେ, ମାନେ ଟୋଟାଲ ଫିଲ୍ମ ଯାକ ଭାଇ ଏଇଆ ହିଁ ଚାଲିଥିଲା।
ଟପାଟପ ଟପାଟପ ଟପାଟପ।
ଆଉ ଭାଇ ଟୋଟାଲ 3 ଘଣ୍ଟା 14 ମିନିଟ ଏମିତି ରହିଛି, କଣ ରହିଛି ବୁଝିପାରୁଥିବ। ଆଜି ମୁଁ ଦି ଜଣଙ୍କର ଗୋଡ ଧରିବି, ଦି ଜଣଙ୍କର ଗୋଡ ଧରିବି। ଭାଇ, ଡାଇରେକ୍ଟର ଗୀତୁ ମୋହନ ଦାସ, ଗୋଡ ଟିକେ ଦିଅ। ଆଉ ତା ସାଙ୍ଗରେ ଭାଇ ଯିଏ ଏଡିଟ କରିଛି, ଭାଇ ତ ମହାରାଣା।
ए, सुन सुन, इधर बेटे, बात सुन।
ସୋ ଭାଇ, କିଛି ବି ବକଚୋଦି କରିବାନି, ଡାଇରେକ୍ଟ କଥା ହେବା। ଟକ୍ସିକ ମୁଭି ମତେ କେମିତି ଲାଗିଲା, ଆପଣ ମାନେ ଯିବା ଦରକାର କି ନାହିଁ? ଆଉ ଏ ଭିଡିଓଟା କରିବାର ମୋର କେବଳ ଗୋଟିଏ ମାତ୍ର ମକସଦ, ଯେମିତି ସମସ୍ତେ ଜାଣିଛ ମୁଁ ହିନ୍ଦୀ ମୁଭିଜର ରିଭ୍ୟୁଜ କରେନି, ବଟ୍ ମୁଁ ଚାହୁଁଛି ଭାଇ ମୋ ପବ୍ଲିକ ଯୋଉମାନେ ମତେ ଭଲ ପାଆନ୍ତି ତାଙ୍କର ମେହନତର ଟଙ୍କା ଗୋଟେ ଏଇ ଟାଇପର ମୁଭି ପଛରେ ଜମା ବି ନ ଯାଉ। ଆଉ ତା ସାଙ୍ଗରେ ମୁଁ ହିନ୍ଦୀ ରିଭ୍ୟୁଜ ବହୁତ ଜଣଙ୍କ ଦେଖିଲି, ସମସ୍ତେ ସେଠି ମିକ୍ସ ରିଭ୍ୟୁଜ ଦଉଛନ୍ତି। ତାର ସବୁଠୁ ବଡ଼ ରିଜନ ହେଲା, ସମସ୍ତେ ଜାଣିଛ ହିନ୍ଦୀ ରିଭ୍ୟୁଜ ବାଲାଙ୍କ ଉପରକୁ ସେମାନେ କେସ୍ କରିଦିଅନ୍ତି, ତାଙ୍କର ଭିଡିଓ ଟୋଟାଲ ଉଡେଇ ଦିଅନ୍ତି। ବଟ୍ ୟେସ୍, ଆମେ ଯେହେତୁ ଓଡ଼ିଆରେ ରିଭ୍ୟୁ କରୁଛୁ, ସୋ ଆମ ଭିଡିଓକୁ ସେମାନେ ନା ବୁଝିପାରିବେ ନା ଉଡେଇ ପାରିବେ। ସୋ ଚାଲ କଥା ହେବା ଆକ୍ଚୁଆଲିରେ ଟକ୍ସିକ ମୁଭି କେମିତି ଲାଗିଲା।
କଟକ ଟୋକା ଶହେ ଶହେରେ ଚୋଖା।
ମାନେ 2022ରେ ଆସିଥିଲା ୟଶର କେଜିଏଫ 2। ମାନେ ତାପରେ 4 ବର୍ଷର ପୁରା ଲମ୍ବା ଗ୍ୟାପ୍ ୟଶ ଭାଇ ଆମର କାମ କରୁଥିଲେ ଟକ୍ସିକ ଉପରେ। ମାନେ ମୁଁ ଜାଣିପାରିଲିନି 1450 ଦିନ ଭାଇ କଣ କରୁଥିଲ? ଖାଲି ସେଟ୍ କୁ ଯାଉଥିଲ ଆଉ ଖାଲି ଏଇଟା କରୁଥିଲ।
ଟପାଟପ ଟପାଟପ ଟପାଟପ।
ମୁଁ ଅଲରେଡି ଆର ଟିଜର ରିଭ୍ୟୁ ତୁମମାନଙ୍କୁ କହିଦେଇଥିଲି କି ଭାଇ ଏ ମୁଭିଟାକୁ ତମମାନେ ନିଜର ଫ୍ୟାମିଲି ସାଙ୍ଗରେ ଯାଇପାରିବନି, ଗର୍ଲଫ୍ରେଣ୍ଡ ଯଦି ନେଇକି ଯିବ, ଯଦି ସାଇଡରେ ତାର ଆଉ ଟୋକା ପଡିଗଲା, ସିଏ ସେଇ ହଲ୍ ଭିତରେ ତମ ଗର୍ଲଫ୍ରେଣ୍ଡର କଣ କରିଦବ ବୁଝିପାରୁଥିବ। ପଜିଟିଭ କଣ ଅଛି? ୟଶର ଆକ୍ଟିଂ ନୋ ଡାଉଟ, ସେ କରିବାକୁ ବହୁତ ମାତ୍ରାରେ ଚେଷ୍ଟା କରିଛନ୍ତି, ବଟ୍ ସେଇ ଗୋଟିଏ ପ୍ରୋବ୍ଲେମ, ସେ କେଜିଏଫ ର କ୍ୟାରେକ୍ଟର ଟୋଟାଲ ବାହାରକୁ ହିଁ ବାହାର ନାହାନ୍ତି। ଭାଇ 4 ବର୍ଷ ହେଇଗଲାଣି ଭାଇ, କେଜିଏଫ ରୁ ବାହାର ଭାଇ, ସେ କେଜିଏଫ ରୁ ବାହାର, ଆଉ ଟିକେ ଅଲଗା କ୍ୟାରେକ୍ଟର ଟିକେ ଦେଖାଅ।
नहीं।
ବଟ୍ ୟେସ୍, ଆକ୍ସନ କୋରିଓଗ୍ରାଫି ବହୁତ ହି ଜବରଦସ୍ତ ଅଛି। ଗୋଟେ ଗୋଟେ ଜାଗାରେ ଗୋଟେ ଗୋଟେ ଆକ୍ସନ ସିନ୍, ମାନେ ଆପଣମାନେ ଅବିକା ପର୍ଯ୍ୟନ୍ତ କୌଣସି ମୁଭିରେ ସେଟାର ଆକ୍ସନ ସିନ୍ ଜମା ବି ଦେଖିନଥିବେ। ଦେନ୍ ସମସ୍ତଙ୍କର ଲୁକ୍ସ ବଢିଆ ଅଛି, ସମସ୍ତଙ୍କର କଷ୍ଟ୍ୟୁମ ଭାଇ ଜବରଦସ୍ତ ଅଛି। ଯେମିତିକି ମୁଭିକୁ ଦରକାର ସମସ୍ତଙ୍କର କଷ୍ଟ୍ୟୁମକୁ ସେଇ ଟାଇପର ହିଁ ଡିଜାଇନ କରାଯାଇଛି। ଆଣ୍ଡ ମୁଭିଟାର ଯୋଉ 5 ଜଣ ହିରୋଇନ ରହିଲେ, କିଆରା, ନୟନତାରା, ତାରା ସୁତାରା, ହୁମା କୁରେସି ଆଉ ରୁକ୍ମିଣୀ ବସନ୍ତ, ତ ସବୁଠୁ ମତେ ବେଷ୍ଟ କାମ ଲାଗିଲା କିଆରାର। ବଟ୍ ୟେସ୍, ମୁଁ ଜାଣିପାରୁନି ତାକୁ ଏତେ ସ୍କ୍ରିନ୍ ଟାଇମ କମ କାହିଁକି ଦିଆଯାଇଛି।
वो मुझसे नफरत करते हैं।
ମାନେ ଯାହାର ପରଫର୍ମାନ୍ସ ତମ ମୁଭିରେ ସବୁଠୁ ଭଲ ହେଇଛି, ତମେ ତାକୁ ହିଁ ସ୍କ୍ରିନ୍ ଟାଇମ ବହୁତ କମ ଦେଇଛ। ବଟ୍ ୟେସ୍, ନୟନତାରାଙ୍କ ସାଙ୍ଗରେ ତାରା ସୁତାରାର କାମ ବି ଆପଣମାନଙ୍କୁ ଭଲ ଲାଗିବ। ସୋ ଏବେ ଆସିବା ଆମେ ନେଗେଟିଭ ଉପରକୁ, ଯୋଉଟା କି ଭାଇ ବହୁତ ବଡ ଲମ୍ବା ଲାଇନ୍ ଅଫ ନେଗେଟିଭ ର। ରବି ବସୁର ମ୍ୟୁଜିକ ଭାଇ, ମୁଭିର ମ୍ୟୁଜିକ ଭାଇ ବହୁତ ହି ବେକାର ହେଇଛି। ମାନେ ଟୋଟାଲ ମୁଭି ସାଙ୍ଗରେ ମ୍ୟୁଜିକ ଖା ବି ଖାଉନି। ଦେନ୍ ଆଉ ଗୋଟେ ନେଗେଟିଭ ପଏଣ୍ଟ, ଡବିଂ। ଭାଇ ଯେହେତୁ ମୁଭିଟି ହିନ୍ଦୀରେ ସୁଟ୍ ହେଇନି, ସୋ ସେଥିପାଇଁ ଟୋଟାଲ ମୁଭିଟା ସାରା ତମମାନଙ୍କୁ ଡବିଂ ଇସ୍ୟୁ ବହୁତ ଜୋରେ ଫିଲ୍ ହବ। ଲିପସିଂ ଭାଇ କାହାରି ମିଶୁନି, ସମସ୍ତେ ମୁଁ ବୁଝିପାରୁନି ଏତେ ସ୍ଲୋ ସ୍ଲୋ କଥା କାହିଁ କହୁଥିଲେ। ସେ ୟଶଠୁ ନେଇକି ଟୋଟାଲ ହିରୋଇନ ମାନେ ସବୁ ଯାକ କ୍ୟାରେକ୍ଟର ମାନେ ବହୁତ ହି ଧୀରେ ଧୀରେ ସବୁ ଡାଇଲଗ କହୁଛନ୍ତି। ମୁଭିର ସବୁଠୁ ବଡ ମିଷ୍ଟେକ୍ ଭାଇ ୟାର ଏଡିଟିଂ। ଭାଇ ଏତେ ସାରା ଫାଷ୍ଟ ପେଷ୍ଟ ଏଡିଟିଂ ହେଇଛି, ମାନେ ମୁଭି ନୁହଁ, ମାନେ ରାଜଧାନୀ ଏକ୍ସପ୍ରେସ। ଆଉ ଏଇଟା ଭୁଲ ଏଥିପାଇଁ ହେଇଛି ଭାଇ, ଗୀତୁ ମୋହନ ଦାସ ଆମର ଯାହା ଯାହା ସବୁ ସୁଟ୍ କରିଛନ୍ତି, ଏଡିଟର ତାକୁ ନଷ୍ଟ କରିବାକୁ ଜମା ବି ଚାହିଁନି। ସବୁ ଯାକ ଫୁଟେଜକୁ ସେ ସବୁ ଯାକୁ ୟୁଜ କରିବ ବୋଲି ମାନେ ଏତେ ଫାଷ୍ଟ ପେଷ୍ଟ ସେ ଏଡିଟ ହେଇଛି, ପ୍ରତି 4ରୁ 5 ସେକେଣ୍ଡରେ ପ୍ରତି ସିନ୍ କଟ୍ ହଉଛି। ନା ଆକ୍ସନ ସିନ୍ ତମେ ଠିକ ସେ ଦେଖିପାରିବ, ନା ସେ ସିନ୍ ଦେଖିପାରିବ। ଦେନ୍ ହେଲା ଫାଇଟ୍ ସିନ୍। ଭାଇ ଯୋଉ ଝିଅ ମାନଙ୍କର ଫାଇଟ୍ ସିନ୍ କୁ ଟିଜରରେ ୟୁଜ କରାଯାଇଥିଲା, ଭାଇ ସେ ଝିଅ ମାନଙ୍କର ଫାଇଟ୍ ସିନ୍ କାହିଁକି ଥିଲା? ଟୋଟାଲ ଅନନେସେସରି, କିଛି ଦରକାର ନାହିଁ ସେମାନଙ୍କର ଫାଇଟ୍ ସିନ୍। ଜବରଦସ୍ତି ରାଣ୍ଡମଲି ମାନେ ବହୁତ ସାରା ଫାଇଟ୍ ସିନ୍ କୁ ପୁରା ଯାଇଛି। ତମେ ଟୋଟାଲ ମୁଭି ଦେଖିଲା ବେଳେ କିଛି ବି ବୁଝିପାରିବନି। ଷ୍ଟାର୍ଟିଂ ରେ 10-15 ମିନିଟ ଛାଡ଼ିଦେଲେ, ପୁରା ଏଣ୍ଡ ର କ୍ଲାଇମାକ୍ସ ଛାଡ଼ିଦେଲେ, ବାକି ପୁରା ମୁଭି ପୁରା ହଗିକି ଘର ଯାକ ଛିନଛତ୍ର କରିଦେଇଛନ୍ତି।
ओ भाई, मारो मुझे, मारो मारो मुझे, मारो मारो।
ଆଉ ସବୁଠୁ ବଡ ଫଲ୍ଟ ଏ ମୁଭିର ଭାଇ, ଏତେ ବଡ ଡ୍ୟୁରେସନ।
3 ଘଣ୍ଟା 15 ମିନିଟ୍ ଭାଇ, କାହିଁକି ଭାଇ ଏତେ? ଗୋଟେ ଗୋଟେ ଜାଗାରେ ତମକୁ ବୋର୍ ଲାଗିବ, ଏତେ ବୋର୍ ଲାଗିବ। ମାନେ ମୁଭିର ଡ୍ୟୁରେସନ ପାଖାପାଖି 2 ଘଣ୍ଟା 10 ମିନିଟରୁ 2 ଘଣ୍ଟା 15 ମିନିଟ୍ ହବା ଦରକାର। ପୁରା ଅଧ ଘଣ୍ଟା ଉପରେ ଭାଇ ମୁଭି କଟା ହବ। ଆଉ ଗୋଟେ ଭାଇ ସବୁଠୁ ବଡ ମିଷ୍ଟେକ୍, ୟଶ ଆମର କରିବ କୋଉଠି ରାଜ? ଗୋଆରେ ରାଜ।
मेरी बस एक ख्वाहिश है, तुम्हें इस शहर पर राज करना है।
ବଟ୍ କାର ଚଲଉ ଚଲଉ ଗୋଆରୁ ଡାଇରେକ୍ଟ ସେ ବରଫ ଜାଗାରେ ପହଞ୍ଚିଗଲା। ଆଉ ଭାଇ, ଗୋଆ ପାଖରେ ବରଫ ଜାଗା ଅଛି ମୁଁ ତ ଜାଣିନି ଭାଇ। ଯଦି କି ଜାଣିଛ, ମତେ କୁହ ପ୍ଲିଜ ଟିକେ, ମୁଁ ବି ସେଠି ବୁଲିବାକୁ ଯିବାକୁ ଚାହିଁବି। ଦେନ୍ ଆଉ ଗୋଟେ ମିଷ୍ଟେକ୍ ପଡେ, ମାନେ ଯିଏ କି ମୁଭିର ଗୋଟେ ମେନ୍ କ୍ୟାରେକ୍ଟର, ମାନେ ୟଶର ଯିଏ ପୁଅର ରୋଲ ପ୍ଲେ କରିଛି, ମାନେ ଟିକେଟ ଭାଇ, ତାକୁ ଟୋଟାଲ ମାତ୍ରାରେ ସେମାନେ ୟୁଜ କରିପାରୁନାହାନ୍ତି। ଓ ଭାଇ, ଓ ଭାଇ, ମାନେ ଆହୁରି ଯଦି କହିବି ଭାଇ, କେତେ ମିଷ୍ଟେକ୍ ବାହାରେ ମାତ୍ରା ଠିକ ଠିକଣା ନାହିଁ। ମୁଁ ଟୋଟାଲ କହିବି, ଥିଏଟରକୁ ଆପଣମାନେ ଜମା ବି ଯାଆନ୍ତୁ ନାହିଁ। ଏ ମୁଭିର ଟିକେଟ ପ୍ରାଇସ୍ ଯେତେବେଳେ 100 ଟଙ୍କାକୁ ଖସି ଆସିବ, ସେତିକି ବେଳେ ଯିବ, ତମର 100 ଟଙ୍କା ଅସୁଲ ହବ। ବଟ୍ ୟେସ୍, ଏବେ ଯେହେତୁ ଟିକେଟର ପ୍ରାଇସ୍ 300, 400, 500, ଗୋଟେ ଗୋଟେ ଜାଗାରେ 1000 ଟଙ୍କା ବି ହେଇଛି, ଜମା ବି ତମର ଟିକେଟର ପ୍ରାଇସ୍ ଉଠିବ ନାହିଁ। ସୋ ପ୍ଲିଜ ଭାଇ ମାନେ ୱେଟ୍ କର, ଯେତେବେଳେ ଟିକେଟର ପ୍ରାଇସ୍ 100ରୁ 150କୁ ପଳେଇ ଆସିବ, ସେତିକି ବେଳେ ଥିଏଟରକୁ ଯିବ, ମୁଭିଟି ଦେଖିବ, ପଇସା ସେତିକି ଅସୁଲ କରେଇବ। ସୋ ଏଇଠି କିଛି ଜଣ ଭାଇ ତଳେ କମେଣ୍ଟ ବକ୍ସ ଆସିକି ଏଇଆ କହୁଥିବେ କି ଭାଇ, ତୋ କଥାରେ କଣ ସେ ଫିଲ୍ମଟା ଚାଲିବନି? ୟଶର ମୁଭି କଣ ବିଜନେସ୍ କରିବନି? ଭାଇ, ଲେଖିକି ରଖ ମୋଠୁ, ମୁଭିଟି 1000ରୁ 1100, 1200 କୋଟି ଯାଇ କୁନ୍ଥେଇ କୁନ୍ଥେଇ ଯାଇପାରେ। ଯେହେତୁ ୟଶର ମୁଭି ଭାଇ, ତାଠୁ ଆଗକୁ କଦାପି ଯାଇପାରିବ ନାହିଁ। ଆଉ ମୋର ଏଇ ଭିଡିଓଟା କରିବାର କେବଳ ଗୋଟିଏ ମାତ୍ର ମତଲବ, ଯଦି ମୋ କଥାରୁ ମୁଁ 10 ଜଣ ପବ୍ଲିକକୁ ବି ଅଟକେଇ ପାରିଲି ଥିଏଟରକୁ ଯିବାରୁ, ତାଙ୍କ ମେହନତର ଟଙ୍କାକୁ ସେଭ୍ କରିବାରୁ, ତାହେଲେ ଭାଇ ମୋର ଏଇ ଭିଡିଓଟା କରିବାର ମକସଦ ଭାଇ ପୁରା ହେଇଯିବ। ସୋ ଏବେ ଭାଇ ଆପଣମାନଙ୍କ ପାଇଁ ଗୋଟିଏ କ୍ୱେଶ୍ଚିନ୍, କଣ ଆପଣମାନଙ୍କୁ ଆକ୍ଚୁଆଲି ହିନ୍ଦୀ ମୁଭିଜର ରିଭ୍ୟୁ ଦରକାର? ଯଦି ବହୁତ ମାତ୍ରାରେ କମେଣ୍ଟ କରନ୍ତି, ତାହେଲେ ତମ ଭାଇ ହିନ୍ଦୀ ମୁଭିଜର ରିଭ୍ୟୁ ବି ଷ୍ଟାର୍ଟ କରିଦବ। ସୋ ଏବେ ଭାଇ ଆପଣମାନଙ୍କୁ ଭିଡିଓ କେମିତି ଲାଗିଲା? ଯଦି ଭଲ ଲାଗେ, ତାହେଲେ କଣ କରିବ? ଲାଇକ୍, ସେୟାର, ସବସ୍କ୍ରାଇବ କର, କମେଣ୍ଟ ବକ୍ସରେ କମେଣ୍ଟ କର। ଆଣ୍ଡ ଯୋଉମାନେ ସବୁ ଅଲରେଡି ଟକ୍ସିକ ମୁଭି ଦେଖିସାରିଲେଣି, ବାକି ତମମାନଙ୍କୁ କେମିତି ଲାଗିଛି, ପ୍ଲିଜ ମତେ ଟିକେ କମେଣ୍ଟ ବକ୍ସରେ ଜଣେଇବ। ସୋ ଦେଖା ହେବା ଆମେ ଆସନ୍ତା କାଲିର ଭିଡିଓରେ ରାବଣ ମୁଭିର ଅପଡେଟକୁ ନେଇକି। ସୋ ବାକି ଏମ୍ ଥାନ୍ତୁ, ଭଲ ପାଇବା ଥାନ୍ତୁ, ରୋଜ ଟାଟା, ବାଏ, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't